ପୌରପାଳିକା 8 ନମ୍ବର ୱାର୍ଡ ଉପନିର୍ବାଚନ ସମୟ ଯେତିକି ପାଖେଇ ଆସୁଛି, ପ୍ରଚାର ମଇଦାନ ସେତିକି କମ୍ପୁଛି। ବିଭିନ୍ନ ପ୍ରସଙ୍ଗ ଓ ପ୍ରତିଶ୍ରୁତିକୁ ନେଇ ଚାଲିଛି ପ୍ରଚାର କାର୍ଯ୍ୟ। 8 ନମ୍ବର ୱାର୍ଡରେ ଚାଲିଛି ବିଜେପିର ଜୋରଦାର ପ୍ରଚାର। ବିଜେପି ପ୍ରାର୍ଥୀ ଭଞ୍ଜକିଶୋର ନାୟକଙ୍କ ସହ ଜିଲ୍ଲା ଉପସଭାପତି ଦେବପ୍ରସାଦ ମିଶ୍ର, ଯୋଡ଼ା ନଗର ସଭାପତି ସୁଶାନ୍ତ କୁମାର ବେବର୍ତ୍ତା, ସୋସିଆଲ ମିଡିଆ ସଂଯୋଜକ ପାର୍ଥସାରଥୀ ଷଡ଼ଙ୍ଗୀଙ୍କ ସମେତ ଅନ୍ୟ କାର୍ଯ୍ୟକର୍ତ୍ତା ପ୍ରଚାର ମଇଦାନରେ ଭୋଟରଙ୍କୁ ଆକୃଷ୍ଟ କରିବାକୁ ଚେଷ୍ଟା କରୁଛନ୍ତି। ବିଜେଡି ସରକାରର 24 ବର୍ଷ ଶାସନ କାଳରେ ବିଭିନ୍ନ ଅନିୟମିତତା ଓ ଅବହେଳା ଆଦିକୁ ପ୍ରସଙ୍ଗ କରି ପ୍ରଚାର ମଇଦାନକୁ ଓହ୍ଲାଇଛି ବିଜେପି। କେନ୍ଦ୍ର ସରକାର ଅନେକ ଯୋଜନା କରୁଥିଲେ ମଧ୍ୟ ରାଜ୍ୟ ସରକାରଙ୍କ ଅବହେଳା ଯୋଗୁଁ କୌଣସି ଯୋଜନାର ସୁଫଳ ଲୋକଙ୍କ ପାଖରେ ପହଞ୍ଚି ପାରୁନାହିଁ। ମୋଦି ସରକାରଙ୍କ ବହୁ ଜନହିତକର ଯୋଜନା ସମ୍ପର୍କରେ ସାଧାରଣ ଜନତାଙ୍କୁ ଅବଗତ କରାଯାଇ ଭୋଟରଙ୍କୁ ଆକୃଷ୍ଟ କରାଯାଉଛି। ପ୍ରଚାରରେ ଘରକୁ ଘର ବୁଲି ଭଞ୍ଜକିଶୋର ନାୟକଙ୍କୁ ବିପୁଳ ଭୋଟରେ ବିଜୟୀ କରିବା ପାଇଁ ୱାର୍ଡବାସୀଙ୍କୁ ନିବେଦନ କରିଥିଲେ। କାହା କଥାରେ ପ୍ରଭାବିତ ନ ହୋଇ ଉପନିର୍ବାଚନରେ ନିଜର ବହୁମୂଲ୍ୟ ଭୋଟଟିକୁ ବିଜେପିକୁ ଦେଲେ ଆପଣମାନଙ୍କର ଉନ୍ନତି ହେବ ବୋଲି ପ୍ରଚାରରେ ଭୋଟରଙ୍କୁ କହୁଥିବା ଦେଖିବାକୁ ମିଳୁଛି। ଯୋଡ଼ାରୁ ଭଗବାନ ଗିରିଙ୍କ ରିପୋର୍ଟ, ଉତ୍ସର୍ଗ ଖବର।